ପାକିସ୍ତାନ ସୁପର ଲିଗ୍ ପିଏସ୍ଏଲ୍ 2025ର 10ମ ସଂସ୍କରଣର ବିଜେତା ଘୋଷଣା ହୋଇଛି। ଶାହିନ ଶାହ ଆଫ୍ରିଦିଙ୍କ ନେତୃତ୍ୱରେ ଲାହୋର କ୍ୱାଲାଣ୍ଡର୍ସ ତୃତୀୟ ଥର ପାଇଁ ଏହି ଖେଳର ଚମକଦାର ଟ୍ରଫି ହାସଲ କରିଛି। ଶାହିନଙ୍କ ଦମଦାର ପ୍ରଦର୍ଶନ ଏବଂ ଅଧିନାୟକତ୍ୱ ତାଙ୍କ ଦଳକୁ ଏହି ସଫଳତା ଆଣିଦେଇଛି। କିନ୍ତୁ ଏହା ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି ଯେ ଶାହିନଙ୍କ ଜଣେ ସମ୍ପର୍କୀୟ ଆତଙ୍କବାଦୀ ଥିଲେ, ଯାହାକୁ ଭାରତୀୟ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ହତ୍ୟା କରିଛି। ଶାହିନଙ୍କ ଏହି ସମ୍ପର୍କୀୟ ହେଉଛି ଆତଙ୍କବାଦୀ ସାକିବ, ଯିଏ ପେଶୱାରର ବାସିନ୍ଦା। ସେ ପ୍ରାୟ ଦେଢ଼ ବର୍ଷ ଧରି ଜମ୍ମୁ ଓ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲେ। ସାକିବ ଶାହିନଙ୍କ ଶ୍ୱଶୁର ତଥା ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦିଙ୍କ ସମ୍ପର୍କୀୟ ଭାଇ ଥିଲେ। ଶାହିନଙ୍କ ସହ ସାକିବଙ୍କ ସମ୍ପର୍କ ଶାହିନଙ୍କ ବିବାହ ପରେ, ଯେତେବେଳେ ସେ ସାହିଦଙ୍କ ଝିଅ ଆନାସାଙ୍କୁ ବିବାହ କରିଥିଲେ। 2003 ମସିହା ସେପ୍ଟେମ୍ବର 7 ତାରିଖରେ ବିଏସ୍ଏଫ୍ ଅନନ୍ତନାଗରେ ଏକ ମୁକାବିଲାରେ ସାକିବଙ୍କୁ ହତ୍ୟା କରାଯାଇଥିଲା। ସୂଚନା ଅନୁଯାୟୀ, ବିଏସ୍ଏଫ୍ ଯବାନମାନେ ସାକିବଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରି ହତ୍ୟା କରିଥିଲେ। ସେତେବେଳେ ବିଏସ୍ଏଫ୍ ଦାବି କରିଥିଲା ଯେ ସାକିବ ଆତଙ୍କବାଦୀ ସଂଗଠନ ହରକତ ଉଲ୍ ଅନସାରର ବାଟାଲିୟନ କମାଣ୍ଡର। ଶାହିନ ଯଦିଓ କ୍ରିକେଟର ଭାବେ ସଫଳ, କିନ୍ତୁ ତାଙ୍କ ପରିବାରର ଆତଙ୍କବାଦୀ ସମ୍ପର୍କ ନେଇ ସେ ଏବେ ସମାଲୋଚିତ ଆଉ ନିନ୍ଦିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।